ପିତୃଦୋଷ ଲାଗିଛି କି? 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 30% ପିତୃଦୋଷ ଲାଗିଛି। ପିଶାଚ ଦୋଷ ଲାଗିଛି କି? ପିଶାଚ ଦୋଷ ଅଛି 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 କି? ହଁ, ପିଶାଚ ଦୋଷ ଦେଖେଇଲା। ଗୁଣିଗାରେଡ଼ି ସମ୍ଭାବନା ଅଛି କି?
ହଁ।
ଗୁଣିଗାରେଡ଼ି ସମ୍ଭାବନା ଅଛି କି? ପିଶାଚ ଦୋଷ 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 ଅଛି କି? 30% ପିଶାଚ ଦୋଷ। କେବେ ଗୋଟେ ପିଶାଚ ଦୋଷ ଲାଗିଥିଲା ତାକୁ? ପିଶାଚ ଦୋଷ ବୋଲେ କୋଉଠି ଯାଇଥିବ, କୋଉଠି ଏମିତି ଲେମ୍ବୁ ଫେମ୍ବୁ ଚକୁଡ଼ି ଥାଇପାରେ, କିଏ ଗୁଣି କରିଦେଇଥାଇପାରେ, କିଏ ନହେଲେ ଯୋଉ ଆମର ତୋଟକା ପକେଇ ଥାଉଛନ୍ତି, ସେଇଟା କୋଉଠି ତମେ ଇଏ କରିଥାଇପାର। ସେଇଟା ଲାଗିଥିଲା, ତାପରେ କମିକି 30% ଆସିଯାଇଛି। ତା ଅର୍ଥ ତମର ନାକି କୌଣସି ପ୍ରକାରର ବନ୍ଧନ ଦୋଷ, ଦୃଷ୍ଟି, ଖରାପ ଦୃଷ୍ଟି ଯୋଗୁଁ ଏସବୁ ହେଉଛି। ଖରାପ ଦୃଷ୍ଟି ପାଇଁ ହେଉଛି ବୋଲେ ତାର।